କାଶିପୁର ବ୍ଲକ କଂଗ୍ରେସ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ 2019 ନିର୍ବାଚନ ପାଇଁ ଏକ ପ୍ରସ୍ତୁତି ବୈଠକ ଗ ଜୋନ ସଭାପତି ସିନ୍ଧୁ ଚରଣ ମାଝିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାଶିପୁର ବ୍ଲକ ଚେୟାରମ୍ୟାନ ରୁଆଇ ମାଝି ଯୋଗଦେଇଥିବା ବେଳେ ଡିସିସି ସମ୍ପାଦକ ଗୋପାଳ ସାହୁ ପର୍ଯ୍ୟବେକ୍ଷକ ରୂପେ ଯୋଗଦେଇଥିଲେ। ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ମାଝି, ନକଟି ସରପଞ୍ଚ ହେମଲତା କାଡ଼୍ରାକା, କାଶିପୁର ବ୍ଲକ କଂଗ୍ରେସ ସମ୍ପାଦକ ଲବ ନାଏକ, ଗ ଜୋନ ଜିଲ୍ଲା ପରିଷଦ ସଭ୍ୟ ନିଳକଣ୍ଠ ଝଡିଆ ପ୍ରମୁଖ ଯୋଗଦେଇ ଗାନ୍ଧୀ ଜୟନ୍ତୀ ପାଳନ କରିବା ସହ ନିର୍ବାଚନ ସମ୍ପର୍କୀୟ ପ୍ରସ୍ତୁତି ବୈଠକରେ ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ପରିଚୟ ହେଉଛି ଶାନ୍ତିଚରଣ ମାଝୀ, ଜିଲ୍ଲା ପରିଷଦ ଗଜନର ସଭାପତି।
କାଶିପୁରରୁ ଖେମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।
ଆଚ୍ଛା, ଆଜି ଯେଉଁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଆପଣଙ୍କର କଂଗ୍ରେସ ଦଳ ତରଫରୁ କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆମ ଦଳ ତରଫରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପାଳନ କରିବା ପାଇଁ ଆମକୁ ଜିଲ୍ଲା କଂଗ୍ରେସ କମିଟି ନିର୍ଦ୍ଦେଶ ଦେଇଥିଲେ ଏବଂ ଆଗାମୀ 2019 ପାଇଁ କଂଗ୍ରେସ ଦଳ ପାଇଁ ଏବଂ କଂଗ୍ରେସର ପ୍ରାର୍ଥୀମାନଙ୍କ ପାଇଁ ଇଏ ହେଉଛି ଗୋଟେ ନିର୍ବାଚନ ପ୍ରସ୍ତୁତି ବୈଠକ କହିଲେ ଚଳେ।
ଆଜି ଆପଣଙ୍କର କେତୋଟି ପଞ୍ଚାୟତର ଲୋକ ଏଇ ସଭାରେ ଉପସ୍ଥିତ ଥିଲେ?
8ଟି ପଞ୍ଚାୟତର ଲୋକ ସଭାରେ ଉପସ୍ଥିତ ଥିଲେ।
ଆଗାମୀ ନିର୍ବାଚନ 2019 ଉପରେ ଆପଣମାନେ କି ପ୍ରକାର ରଣନୀତି ପ୍ରୟୋଗ କରିବେ ବୋଲି ଆଶା କରୁଛନ୍ତି?
2019ରେ ଆମର ନିଶ୍ଚିତ ଭାବରେ ରାୟଗଡ଼ା ସିଟ୍ଟା ଆମେ ଅକ୍ତିଆର କରିବୁ ବୋଲି ଆମେ ଆଜି ନିଷ୍ପତ୍ତି ନେଇଛୁ ଏବଂ 2019ରେ ଜିତେଇକିରି ମଧ୍ୟ ଦେଖାଇଦେବୁ।
ଆପଣଙ୍କର କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ସିଏ ରାଜ୍ୟ ସମ୍ପାଦକ ଭାବରେ କାଲି ପିସିସି ସଭାପତିଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆପଣ ଏପଟେ କହୁଛନ୍ତି ଆମେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତି ତିଆରି କରୁଛୁ, ୟାର ଭିତରେ ଆପଣମାନଙ୍କର ଆଭିମୁଖ୍ୟ କ'ଣ ରହିବ?
ସେକ୍ରେଟାରୀ ଛାଡ଼ିଛନ୍ତି, କିନ୍ତୁ ଦଳ ଛାଡ଼ି ନାହାନ୍ତି, ଦଳ ରହିକି ଲଢ଼ିବି ବୋଲି କହିଛନ୍ତି।
ସିଏ ତ ରିଜାଇନ୍ କରିନାହାନ୍ତି ଦଳ ତରଫରୁ। ଆକ୍ଚୁଆଲି ସିଏ ତ ଦଳରେ ରହିକି ଲଢ଼େଇ କରିବେ ନିଶ୍ଚିତ ଭାବରେ ଏବଂ କଂଗ୍ରେସ ସେଥିପାଇଁ ସେ ସଜାଗ ଅଛି ଏବଂ କଂଗ୍ରେସର।
ମୋ ନାଁ ପ୍ରେମଲାଲ ସାହୁ, ମୁଁ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ସେକ୍ରେଟାରୀ। ତ ମୁଁ ଆଜି ଏଠାରେ ଆମର ଯେଉଁ ଗାନ୍ଧୀ ଜୟନ୍ତୀର 150ତମ ଜୟନ୍ତୀ ଅବସରରେ ଆମର ଏଠାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେଠାରେ ମୋତେ ଜିଲ୍ଲା ଆଉ କଂଗ୍ରେସ କମିଟି ତରଫରୁ ପର୍ଯ୍ୟବେକ୍ଷକ ଭାବେ ଏଠାରେ ମୋତେ ପଠାଇଥିବାରୁ ମୁଁ ଏଠାରେ ଆସିଥିଲି। ଆଉ ଏଠାରେ ଆମର 2019 ପାଇଁ ଯେଉଁ ନିର୍ବାଚନ ହେବ ତାର କିଛି ପ୍ରସ୍ତୁତି ପାଇଁ ଏଠି ବୈଠକ ମଧ୍ୟ ଆମେ କରିଥିଲୁ, କେମିତି ଆମେ 2019ରେ ଆଗକୁ ବଢ଼ିବା, କଂଗ୍ରେସକୁ ଆମେ ହାତରେ ନେଇ ଆମେ ଚାଲିବୁ ବୋଲିକି ଆମେ ସମସ୍ତେ ଏକଜୁଟ ହେଇଛୁ। ଏଠାରେ ସମସ୍ତ ଗ ଜୋନ୍ର ସଭାପତି ଓ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ଅନ୍ୟ ଅନ୍ୟ ସଭ୍ୟ, ଯେମିତି ଆମର ବ୍ଲକର ଚେୟାରମ୍ୟାନ୍ ସମସ୍ତେ ଏଠାରେ ଉପସ୍ଥିତ ଥିଲେ ଓ ଆମେ ଆକୁ ଭଲ ଭାବରେ ଆକୁ ସୁଚାରୁ ରୂପେ ପରିଚାଳନା କରିଛୁ।
ଭାଇ, ଆପଣଙ୍କ ପରିଚୟ ଟିକେ କହିବେ?
ମୋ ନାଁ ନୀଳକଣ୍ଠ ଝଡ଼ିଆ, ଜିଲ୍ଲା ପରିଷଦ ମେମ୍ବର, କାଶୀପୁର ଗୋଜ।
ଆଚ୍ଛା, ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜିଲ୍ଲା କଂଗ୍ରେସ ଡାକରା କ୍ରମେ 150ତମ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଆମର ଗୋଜନ ତରଫରୁ ଏଠି ଆମର ତଟାଗଡ଼ଠାରେ ଗୋଟେ ବୈଠକ ହୋଇଥିଲା। ଏଠାରେ ସମସ୍ତ ବ୍ଲକ ଚେୟାରମ୍ୟାନ୍, ସମସ୍ତ ୱାର୍ଡ଼ ମେମ୍ବର, ସମସ୍ତ ସରପଞ୍ଚ ଏଠାରେ ଯୋଗ ଦେଇଥିଲେ ଏବଂ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା।